ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆମେ ବନାରସର ଦ୍ୱିତୀୟ ଦିନରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଏବେ ସକାଳର ହେଇଛି। ଆଉ କାଲି ରାତିରେ ଆମେ ଆସିକି ଶୋଇଥିଲୁ, ରେଷ୍ଟ ନେଇଥିଲୁ। କାଲି ମହାଶିବରାତ୍ରି ଥିଲା। ତ ସକାଳ ମର୍ଣ୍ଣିଂ ଏମିତି କିଛି ବନାରସରେ ବହୁତ ଅଲଗା ପ୍ରକାର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଶୀତ ଟିକେ ପ୍ରଚୁର ଅଛି। ଆଉ ଫାଇନାଲି ଆମର ବନାରସର ଟ୍ରିପ୍ ଏଠି ଆଜି ଏନ୍ଜୟମେଣ୍ଟ ହେବାର ଅଛି। ତ ଏବେ ଆମେ ମର୍ଣ୍ଣିଂରେ ବ୍ରେକଫାଷ୍ଟ ଏକା କରିବା, ଖିଆପିଆ ଟିକେ କଲା ପରେ ଯିବା ବୁଲିବାକୁ ବନାରସର ଆଉ ଗଳି କନ୍ଦି ଟିକେ ବୁଲିବାର ଅଛି। ତ ଆମେ ରାତିରେ ଏଇ ହୋଟେଲଟାରେ ଥିଲୁ, ବହୁତ ବଢ଼ିଆ ଅଛି, ପ୍ରାଇସ୍ ବି ଭଲ ଅଛି, ଆମ୍ବିଏନ୍ସ ବି ବହୁତ ଭଲ ଅଛି। ଲୋକେସନଟା ଟିକେ ଅବାଗିଆ ଅଛି, ପାଇବେନି ବାଟଘାଟ ତାର। ତ ବହୁତ ବଢ଼ିଆ ଲାଗୁଛି, ସକାଳୁ ଟିକେ ମର୍ଣ୍ଣିଂ ହେଲା ଭଳିଆ ଲାଗୁଛି। ଆଉ ଏଇଠି ଆମ ବନାରସ ବି ଆଜି ଦିନର ଅଛି, ଲାଷ୍ଟ ଦିନ। ବୁଲାବୁଲି ଟିକେ କରିବା, ଫଟୋ ଫଟୋ ଉଠେଇବା, ଦେଖିବା କ'ଣ ହେଉଛି ଆଗକୁ ସବୁ। ତ ଥାନ୍ତୁ, ଆପଣ ଦେଖିବେ କ'ଣ କ'ଣ ଅଛି ଡେ ଟୁରେ। ଆଜି ପ୍ଲାନିଂ ଅଛି, ପ୍ରୋଗ୍ରାମ୍ ଅଛି, କ'ଣ କ'ଣ ଏକ୍ସପ୍ଲୋର କରିବାର ଅଛି, ସେଇ ଅନୁସାରେ ଆମେ ଯିବା। ତ ଚାଲନ୍ତୁ ଦର୍ଶକମାନେ, ବାହାରି ପଡ଼ୁଛୁ ଏବେ ଖାଇବା ପାଇଁ ବାହାରି ପଡ଼ୁଛୁ। ଆସି ନା ଟିକେ ଆଜି ବନାରସ ଡେ ଟୁରେ ଆମେ ଟିକେ ଫୁଡ଼୍ ଏକ୍ସପ୍ଲୋର କରିବାକୁ ବାହାରିଛୁ। ଆଉ ପ୍ରବଳ ଶୀତ ହେଉଛି ଏପଟେ। ତ ଚାଲନ୍ତୁ ଯିବା ଦର୍ଶକମାନେ, ଦେଖିବା କ'ଣ କ'ଣ ମିଳୁଛି ଖାଇବାକୁ, କ'ଣ ହେଉଛି ଆମେ ଦେଖିବା। ଓହୋ, ଯାହା ହଉ, ଏତେ ଭଲ ଭଲ ଜିନିଷ ସବୁ ସରିଗଲା। ଫାଇନାଲି ଯେଉଁ ଟ୍ରିପ୍ର ଏଣ୍ଡ ହେଉଛି, ବହୁତ ଦୁଃଖ ଲାଗୁଛି। ପୁଣି କେବେ ଆଉ ଗୋଟେ ଏପିସୋଡ଼, ପୁଣି ଆଉ ଗୋଟେ କେବେ ଯିବା। ଆଉ ଗୋଟେ ଆକ୍ଚୁଆଲି ଆମର ଗୋଟେ ଏବେ ମିଶନରେ ଆମେ ଚାଲିଛୁ, 12 ଜ୍ୟୋତିର୍ଲିଙ୍ଗ 4 ଧାମ କମ୍ପ୍ଲିଟ୍ କରିବା ଚକରରେ। ତ ଆମର ବର୍ତ୍ତମାନ ଏବେ 2 ଜ୍ୟୋତିର୍ଲିଙ୍ଗ 3 ଧାମ ହେଇଗଲା, 2 ଧାମ ହେଇଗଲା। ତ ୟା ପରେ ପରେ ଆମେ ଟୋଟାଲ୍ ସବୁ କଭର୍ କରିବାକୁ ଚାହୁଁଛୁ। ଆମ ମନରେ ଆଶା, ବିଶ୍ୱାସ, ଭରସା ଅଛି, ଠାକୁରଙ୍କ ଆଶୀର୍ବାଦ ରହିଲେ ନିଶ୍ଚୟ ଆମେ ସବୁକିଛି ପାଇପାରିବୁ। ତ କାଲି ଗୋଟେ ଭୁଲ କାରଣବଶତଃ ମୋର କ'ଣ ହେଇଛି ନା, ମୋ ଚପଲଟା ଆକ୍ଚୁଆଲି ହଜିଯାଇଛି।
ଆମେ ନ ଯାଇକି
ଆମେ ଏଇଟା କ'ଣ ଗୋଟେ ଖାଉଛୁ, ଆମେ ଜାଣିନୁ କ'ଣ ଖାଉଛୁ ବୋଲିକା। ତ ଖାଆନ୍ତୁ। ତ ଏବେ ଆମେ ବାହାରିଲୁ ରେଲୱେ ଷ୍ଟେସନ୍ ପାଇଁ। ତ ଷ୍ଟେସନ୍ ବ୍ୟାଗ୍ ଫ୍ୟାଗ୍ ରଖିଦେବା, ତାପରେ ଯିବା। ଆମେ ଗୋଦୌଲିଆ ଚକ ଯିବାର ଅଛି। ଦେଖନ୍ତୁ, ଏଇଟା ହେଉଛି ମେନ୍ ବସ୍ ଷ୍ଟାଣ୍ଡ, ଆମର ଏପଟେ ରେଲୱେ ଷ୍ଟେସନ୍। ଆମେ ଗୋଟେ କ୍ରସ୍ କରିକି ଯିବାକୁ ପଡ଼ିବ। ତ ଭାଇଙ୍କର ଏଠି ଆମର ପାନ ଆମେ ଖାଇଥିଲୁ। ଦେଖନ୍ତୁ, ଭାଇ ଏଠି ବାଣ୍ଟୁଛନ୍ତି। ତ ପଇସା ଦେଇଦେଇ ପଳେଇବା, କେତେ ପଇସା ହେଲା। ଏବେ ମୁଁ ଆସି ପହଞ୍ଚି ଯାଇଛି ବନାରସ। ଦେଖନ୍ତୁ, ଗୋଟେ ପାନ ଅଣା ହେଇଛି ଆମର। ଦେଖନ୍ତୁ, ପାନ ଖିଆ ହେଉଛି। ଏବେ ଆସିଯାଇଛି। ଆମେ ବହୁ ମୂଲା ଚଲା ପରେ ବୋଟ୍ଟି ଆମକୁ ମିଳିଛି। ଆମେ ଇଣ୍ଡିଭିଜୁଆଲ୍ ବୋଟ୍ ରାଇଡ଼୍ କରିବୁ। ତ ପ୍ରାଇସ୍ ସେଇ ପାଖାପାଖି 1200ରୁ 1300 ଭିତରେ ଥିଲା। ତ ଆମେ ଆସି ପହଞ୍ଚିଥିଲୁ ଏବେ। ଚଲୋ, ତ ଆମ ପିଲା ସବୁ ଯିବେ, ରେଡ଼ି ହେଲେଣି। ଆଉ ଏଇଟା ହେଉଛି ଘାଟର ନଜାରା। ତ।
ବନାରସର ଘାଟରେ ବୁଲୁଛୁ, ସାଙ୍ଗମାନେ ଆମର ପଳେଇଲେଣି। ଦେଖନ୍ତୁ ବନାରସର ଘାଟର କିଛି ଦୃଶ୍ୟ। ବୋଟ୍ ରାଇଡ଼୍ ଏବେ ଆମେ ଆସିକି ପହଞ୍ଚିଲୁ ଆଉ ବହୁତ ବଢ଼ିଆ ଥିଲା। ଦେଖନ୍ତୁ ଏଠି ବନାରସର ଘାଟର ଦୃଶ୍ୟ। ମୋତେ ବେଳେବେଳେ ଲାଗେ କାହିଁ ଏଠି ଯେଉଁମାନେ ରହୁଥିବେ ବହୁତ ଖୁସିରେ ରହୁଥିବେ। ଏଇଭଳିଆ ସିନ୍ ସନ୍ଧ୍ୟା ଟାଇମ୍ରେ ଓହୋ ମଜା ଆସିଯିବ ପୁରା। ତ ସାଙ୍ଗମାନେ ଆମର ଆଗରେ ଯାଇଛନ୍ତି, ମୁଁ ଏଇଠି ଅଛି। ମୁଁ ଟିକେ ଏନ୍ଜୟ କରିକି ଯିବାକୁ ଚାହୁଁଛି, କାରଣ ଏଇଭଳିଆ ସୁଯୋଗ ହୁଏତ ଭାଗ୍ୟରେ ମିଳିବ ନ ମିଳିବ ସେମିତି ଗ୍ୟାରେଣ୍ଟି କିଛି ନାହିଁ। ତ ଖୁସିର ମୁହୂର୍ତ୍ତକୁ ସବୁବେଳେ ଏମିତି ହସୁଥିବା ଦରକାର ଆଉ ଏମିତି ଏନ୍ଜୟ କରୁଥିବା ଦରକାର। ତ ଫାଇନାଲ୍ ମୋର ବର୍ତ୍ତମାନ ହାଲତ ପୁରା ଖରାପ ହେଇଗଲାଣି। ଦୁଇ ଦୁଇଟା ବ୍ୟାଗ୍ ପକେଇକି ବନାରସ ଟ୍ରାଭେଲ୍ କରିବାଟା, ସୋଲୋ ଟ୍ରାଭେଲ୍ କରିବା ଟୁ ମଚ୍ ଡିଫିକଲ୍ଟ। ସବୁ ବହୁତ ଖୁସି ଲାଗେ ଓଡ଼ିଶାରୁ ବନାରସ ଆସିବା। ଏଠି ଏତେ ସାରା ଭଲ ଭଲ କ୍ୟାପଚର୍ ଜିନିଷ ଯାହା ଦେଖିଥିଲି ନିଜ ମୋବାଇଲରେ, ଏବେ ନିଜ ମୋବାଇଲରେ ମୁଁ ସେଇଟା ସୁଟ୍ କରୁଛି। ବହୁତ ଖୁସି ଲାଗେ। ଖାସ୍ ଏମିତି ମୌକା କେବେ ମିଳିବ କି ନୁହଁ। ତ ଏବେ ମନ୍ଦିର ବୁଲି ସାରିଛୁ। ଆଉ ପଛପଟ ହେଉଛି ମଣିକର୍ଣ୍ଣିକା ଘାଟ। ଆଉ ଜୀବନର ବାସ୍ତବତା ସତ ହେଉଛି ଏଠି। ଜୀବନ ଅଛି, ମୃତ୍ୟୁ ବି ଏଠି ରହିବ। ତ ଡର କ'ଣ ପାଇଁ କାହାକୁ, ଭୟ କାହାକୁ ପାଇଁ, ଲୋଭ ମୋହ ମାୟା କାହା ପାଇଁ? ତ ଏଇ ହେଉଛି ଜୀବନ। ଆଉ ମଣିକର୍ଣ୍ଣିକାରେ ଦେଖିଲା ପରେ ଆଖିରୁ ଲୁହ ବାହାରିଗଲା। ସତରେ ମଣିଷ କ'ଣ ଆଣିକି ଆସିଥିଲା ଆଉ କ'ଣ ନେଇକି ଯାଉଛି? ଖାଲି ସ୍ନେହ ଭଲ ପାଇବା ଛଡ଼ା କିଛି ନାହିଁ। ଲୋଭ ମୋହ ମାୟା ଅହଙ୍କାର କିଛି ନାହିଁ। ତ ଏବେ ଏଇ ମାଟିରୁ ଆସିছে, ଏଇ ମାଟିରେ ମିଶିଯିବା। ଏବେ ଟ୍ରାଏ କରିବା ଆମେ ବନାରସର ଲସି। ଆଉ ମାତ୍ର 50 ଟଙ୍କା। ବର୍ତ୍ତମାନ ଲସି ଆସିକି ଥୁଆ ହେଇଯାଇଛି, ଦେଖନ୍ତୁ। ବାବା। ବନାରସ ଖାଇବାରେ ବି ଅଲଗା ଗୋଟେ ଜାମ୍ ଅଛି। ବସିକି ଖାଉଛି ଯାହା ମିଳିବା କଥା। ଭିଡ଼ିଓ ଦେଖୁଥାନ୍ତୁ। ବାଟରେ ଯିବା ସମୟରେ ଏଇ ଜାଗାରେ ଆମେ ଦେଖିଥିଲୁ ଏଇ ଜିନିଷଟି। ଏଇ ଜିନିଷର ନାଁ ହେଉଛି ମଲାଇଓ। ଆଉ ଏଠି ବହୁତ ଫେମସ୍ ଏଇଟା ମଲାଇଓ। ଥରେ ଯିଏ ଖାଇଛି ପୁରା। ଏଟା ବନାରସର ପ୍ରସିଦ୍ଧ ଚାଟ୍ ଭଣ୍ଡାର। ଏଠି 22 ପ୍ରକାର ଚାଟ୍ ମିଳେ। ଆପଣ ଯଦି କେବେ ଆସୁଛନ୍ତି, ଏଠି ଟମାଟୋ ଚାଟ୍ ଟ୍ରାଏ କରିବାକୁ କେବେ ବି ଭୁଲିବେନି। ଦେଖନ୍ତୁ ପ୍ରବଳ ଗହଳି। ମୁଁ ଦୁଇଟା ଆଣିକି ଖାଇଥିଲି, ବହୁତ ବଢ଼ିଆ ଲାଗିଥିଲା, ଟେଷ୍ଟ ବି। ବନାରସ ଗଲାବେଳେ ମଧ୍ୟ ଗୋଟେ ମଲାୟ ଖାଇକି ଯାଇଥିଲି, କାରଣ ଆଗକୁ ମିଳିବନି ନା, ତ ଖାଇଦେଇ ଗଲି। ତ ଯେଉଁଠୁ ଆମର ଯାତ୍ରା ଆରମ୍ଭ ହୋଇଥିଲା, ସେଇଠି ଆମ ଯାତ୍ରା ସରିଗଲା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଦୀନଦୟାଲ ଉପାଧ୍ୟାୟରେ। ଆମ ଘରକୁ ଯିବା ପାଇଁ ଟ୍ରେନ୍ ଏଇଠି ମିଳେ। ତ ଏଇପଟେ ଆମେ ଆସିଥିଲୁ, ଏଇପଟେ ଆମେ ଯାଉଛୁ। ତ ଏତିକି ଥିଲା କାହାଣୀ। ଆଉ ପୁଣି ଦେଖାହେବ। ଆମେ 12 ଜ୍ୟୋତିର୍ଲିଙ୍ଗ ବୁଲିବାକୁ ଯାଉଛେ, ତ ଆମ ସହିତ ମିଶନ୍ତୁ। ଆଉ ଚ୍ୟାନେଲ୍ ଯଦି ଲାଇକ୍ ନୂଆ ଆସୁଛନ୍ତି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି। ଆମ ଯାତ୍ରାଟି କମ୍ପ୍ଲିଟ୍ ହ୍ୟାଲୋ କରିଦେବ ଟିକେ। ତ ଆମେ ଆସିକି ପହଞ୍ଚିଗଲୁ। ଏବେ ଆମ ଯାତ୍ରା କମ୍ପ୍ଲିଟ୍ ହେଲା, ତ ରହୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ଟ୍ରିପ୍ରେ। ତ ଜୟ ଜଗନ୍ନାଥ କହିଦିଅ ଟିକେ।
ଜୟ ଜଗନ୍ନାଥ।
ହର ହର ମହାଦେବ।